ହ୍ୟାଲୋ ଫ୍ରେଣ୍ଡସ୍, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଉଷୁନା ଚାଉଳର ପକୁଡ଼ି। ଉଷୁନା ଚାଉଳ ପକୁଡ଼ି ପାଇଁ ସାମଗ୍ରୀ ଗୁଡ଼ିକ ହେଲା ଉଷୁନା ଚାଉଳ 200 ଗ୍ରାମ, ଏହାକୁ ଆମେ 12 ଘଣ୍ଟା ବତୁରେଇକି ଭଲ ଭାବେ ବାଟିକି ରଖିଛୁ। ଗୋଟେ କପ୍ ବେସନ, ଗୋଟେ ବଡ଼ ପିଆଜ, ଗୋଟେ ଛୋଟ ଆଳୁ, କିଛି କଟା ହେଇଥିବା କଞ୍ଚା ଲଙ୍କା, ଅଦା, କିଛି ରସୁଣ, ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଭୃସଙ୍ଗ ପତ୍ର, ଆଉ କିଛି ଖାଇବା ସୋଡ଼ା। ଏବେ ଆମେ ଅଦାକୁ ଟିକେ ଛେଚିଦେବା। ତାପରେ ରସୁଣ ପକାଇ ଟିକେ ଛେଚିଦେବା। ଛେଚା ହେଇଥିବା ଅଦା ରସୁଣ ପେଷ୍ଟକୁ ଆମେ ପିଠଉରେ ପକାଇଦେବା। ଏବେ ଆମେ ସବୁ ସାମଗ୍ରୀ ଗୁଡ଼ିକୁ ପିଠଉରେ ପକାଇ ଭଲ ଭାବେ ଫେଣ୍ଟିଦେବା। ଦେଖନ୍ତୁ, ସବୁ ସାମଗ୍ରୀ ଗୁଡ଼ିକ ଆମର ଭଲ ଭାବେ ଫେଣ୍ଟି ହେଇଗଲାଣି। ଏଥର ଆମେ ତାକୁ ଘୋଡ଼େଇକି 5 ମିନିଟ୍ ରଖିଦେବା। ଆମେ କଡ଼େଇ ବସେଇ ତେଲ ଗରମ କରିଦେବା। ତେଲ ଆମର ଗରମ ହେଇଗଲାଣି। ଏଥର ଆମେ ପକୁଡ଼ି ଛାଣିବା। ଦେଖନ୍ତୁ, ପକୁଡ଼ି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥର ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଉଷୁନା ଚାଉଳ ପକୁଡ଼ି। ଏଇ ବର୍ଷା ଦିନେ ଗରମ ଗରମ ଚା ସହିତ ମଜା ନିଅନ୍ତୁ ଉଷୁନା ଚାଉଳ ପକୁଡ଼ିର। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ହେଇଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।